ବାର୍ହା ଶିକାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ। ସଞ୍ଜ ହେଲେ ମାତୁଛନ୍ତି ବାର୍ହା ଶିକାରୀ। କାଦୁଆ, ଭାଗୀରଥିପୁର, ମହୁଲପାଳ, ବିଜାଡିହି ଆଦି ଗ୍ରାମରେ ବାର୍ହା ଶିକାରୀଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଶିକାରୀ ବାର୍ହା ଯାତାୟାତ କରୁଥିବା ସ୍ଥାନରେ ବୋମା ଖଞ୍ଜି ବାର୍ହା ଶିକାର ପାଇଁ ଯୋଜନା କରୁଛନ୍ତି। ଫଳରେ ସୁବିଧାରେ ବାର୍ହା ଶିକାର କରି ବେଶ୍ ମାଲାମାଲ ହେଉଛନ୍ତି। କିନ୍ତୁ ଏହି ବାର୍ହା ଶିକାର ପାଇଁ ବୋମା ଖଞ୍ଜା ଏବେ ସ୍ଥାନୀୟ ଗ୍ରାମବାସୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ବୋମା ଯୋଗୁଁ ଅନେକ ଗାଈ ଗୋରୁ ମୃତ୍ୟୁ ମୁଖରେ ପଡୁଥିବା ବେଳେ ଅନେକ ଗୁରୁତର ହେଉଛନ୍ତି, ଯାହାକୁ ନେଇ ବାରମ୍ବାର ବନ ବିଭାଗକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସବୁଦିନ ଗାଈ ଚରି ଯାଆନ୍ତି। ଆଜି ବି ଯାଇଥିଲେ ସକାଳୁ ବାରହା ପାଇଁ ବମ୍ ବିଛେଇକି ଗାଈ ସକାଳୁ ଯାଇଛି ଚରିବା ପାଇଁ, ବମ୍ ବ୍ଲାଷ୍ଟ ହେଲା। ଲୋକ ଦେଖିକି ଆସିକି କହିଲେ ଆଉ ବମ୍ ବ୍ଲାଷ୍ଟ ହେଲା, କା ଗାଈ ପଡ଼ିଛି। ଏଠୁ ଆସି ଆଉ ଯେଉଁ ଛେଳି ଗାଈ ଚରେଇ ନେଉଛନ୍ତି, କାଠ ପାଇଁ ଫୁରି ପାଇଁ ଲୋକ ଗୋଟେଇ ଯାଉଛନ୍ତି, ସେମାନେ ଆସି କହିଲେ ତମ ଗାଈ ଗଲାବେଳୁ ଗାଈ ପଡ଼ିଛି। କେମିତି ଆଣିବୁ? ଗାଈ ଉଠୁନି। ପୁଣି ଟ୍ରାକ୍ଟର କରିକି ଗାଈକି ନେଇକି ଆସୁ। ଗାଈ ଉଠୁନି କି ଖାଉନି।
ବମ୍ ଦୁଇଥର ଏମିତି ଫୁଟିଲାଣି। ଗୋଟେ ଗାଈ ଗୋଡ଼ ନଷ୍ଟ ହେଇଗଲା, ଡାକ୍ତର କାଟିଦେଲେ। ବର୍ତ୍ତମାନ ଗୋଟେ ଫେର ହେଇଛି, ଆଉ ଗୋଟେ ଷେଣ୍ଢ ବି ଆଗାମୀ ବର୍ଷ ମରିଯାଇଛି ଏଇ ବମରେ। ଏଇ ହେଉଛନ୍ତି ଯେଉଁ ବେଢ଼ା ଯୋଗୁଁ ଆଉ ଭୟ ହେଲା, ଆମେ କେମିତି ଗାଈକୁ କ'ଣ ଚରେଇବୁ, ଏଇଟା ଭାରି ଭୟ ଆମକୁ।
ଏମିତି ବମ୍ ପକେଇକିରି ନଷ୍ଟ ହେଇଯାଉଛି, ଗାଈ ଗୋରୁ ବି ବେଢ଼ା ବି ମାରିକିରି ନେଇଯାଉଛନ୍ତି। ଆଉ ସେଇଟାକୁ ତଦନ୍ତ କରି ଚେକ୍ କରନ୍ତୁ, ତାପରେ ଦେଖନ୍ତୁ। ଆଜି ବି ଗୋଟେ ଏମିତି ଗାଈ ହେଇଛି, ଗୋଟେ ଷେଣ୍ଢ ବି ନଷ୍ଟ ହେଇଯାଇଛି, ଆଉ ଗୋଟେ ଗାଈ ବି ଗୋଡ଼ କଟା ହେଇଛି। ଏବେ ବି ଆଜି ଗୋଟେ ଗାଈ ବି ନଷ୍ଟ ହେଇକି ପଡ଼ିଛି।